ନବମ ଦିନରେ ପହଞ୍ଚିଲା ଅଙ୍ଗନୱାଡି ଦିଦିଙ୍କ ଆମରଣ ଅନଶନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ପରିସରରେ ଅଙ୍ଗନୱାଡି ଦିଦିଙ୍କ ଆମରଣ ଅନଶନ ଜାରି ରହିଛି। ଆଜି ନବମ ଦିନରେ ପହଞ୍ଚିଛି। ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର୍ସ ଆସୋସିଏସନ୍ ତରଫରୁ ଆନ୍ଦୋଳନ ଡକରାରେ ପ୍ରମୁଖ 8 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଥିବା ଅଙ୍ଗନବାଡ଼ି ଦିଦିମାନେ କହିଛନ୍ତି। ସେପଟେ ଗର୍ଭବତୀ, ପ୍ରସୂତି ଏବଂ ଶିଶୁମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିବାରୁ ସେମାନଙ୍କର ଚିକିତ୍ସା ମଧ୍ୟ ବନ୍ଦ ରହିଥିବା କହିଛନ୍ତି। ଅନେକ ପ୍ରସୂତି ଏବଂ ଗର୍ଭବତୀ ମାଆମାନେ ମଧ୍ୟ ନାହିଁ ନଥିବାର ହଇରାଣ ହରକତ ହୋଇଥିବାର ଅଙ୍ଗନବାଡ଼ି ଦିଦିମାନେ ସୂଚନା ଦେଇଛନ୍ତି। ତେବେ ଏମାନଙ୍କର ସରକାର ଯଦି ଦାବି ପୂରଣ କରିବେ, 8 ଦଫା ଦାବି, ପ୍ରମୁଖ ଦାବି ଗୁଡ଼ିକ ରହିଛି ସମାନ କାମକୁ ସମାନ ଦରମା, ମାସିକ 18,000 ଦରମା ଦେବା ଏବଂ ଏଭଳି ବିଭିନ୍ନ ପ୍ରମୁଖ ଦାବି ରଖି ସେମାନେ ଦାବି ଉପସ୍ଥାପନ କରିଛନ୍ତି। ସରକାର ଏଗୁଡ଼ିକ ଦାବି ପାଳନ ନିଶ୍ଚିତ ଭାବେ କରିବେ ବୋଲି ସେମାନଙ୍କର ନିବେଦନ ମଧ୍ୟ କରୁଛନ୍ତି। ତେବେ ଅଙ୍ଗନବାଡ଼ି ଦିଦି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବି ବହୁତ ଦୁଃଖ ଲାଗୁଛି ଆଜ୍ଞା। ରାଜରାସ୍ତାରେ ବସିବା ପାଇଁ ଆମକୁ ଖୁସି ଲାଗୁନି। ଆମେ ବି ଗାଁକୁ ଗଲେ ଯେଉଁ ଗର୍ଭବତୀ, ପ୍ରସୂତି, ସେ ମାଆମାନଙ୍କୁ ଦେଖୁଛୁ କି ଆମର ପିଲାମାନଙ୍କୁ ଦେଖୁଛୁ, ଆମକୁ ବି କଷ୍ଟ ଲାଗୁଛି। ସେମାନଙ୍କର ପ୍ରଶ୍ନର ଉତ୍ତର ଆମେ ବି ଦେଇପାରୁନୁ। କିନ୍ତୁ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ସେମାନଙ୍କୁ ଇଏ କରୁଛୁ, ନିବେଦନ କରୁଛୁ ଯେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆମର ଦାବି ମାନିଯାଆନ୍ତୁ। ଆଜି ଯଦି ସେ ଦାବି ମାନିଯିବେ, କାଲି ବି ଆମେ ଉଠି ପଡ଼ିବୁ। କିନ୍ତୁ ଆମ ଦାବି ଯେତେ ଦିନ ପର୍ଯ୍ୟନ୍ତ ନ ମାନିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରୁ ବିଚ୍ୟୁତି ହୋଇପାରିବୁ ନାହିଁ। କାରଣ 9 ଦିନ ହେଲାଣି ଧାରଣାରେ ବସୁଛୁ। ଏମିତିକା ସବୁ ବ୍ଲକରେ ଆମର ଭଉଣୀମାନେ ବସିଛନ୍ତି ଆଉ ଭୁବନେଶ୍ୱରରେ ମଧ୍ୟ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆଇକି ବସୁଛନ୍ତି। ଆମେ ସେ ପ୍ରକାର ଡିସିସନ୍ ନେଇଛୁ, ଯେଉଁଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ଇଏକୁ 8ଟା ଦଫା ଦାବିକୁ ମାନି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ବୋଲିକି ନିଶ୍ଚିତ କରିଛୁ। ଆଉ ଆମର 8 ଦଫା ଦାବି ମଧ୍ୟରେ ମୁଖ୍ୟ ହେଉଛି, ଆମର 6 ଗୋଟି ଭଉଣୀକୁ ସେମାନେ ବିନା କାରଣରେ ବାହାର କରିଦେଇଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ। ଦ୍ୱିତୀୟ ହେଲା, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ, ନତୁବା କର୍ମୀମାନଙ୍କୁ 18,000 ଟଙ୍କା ଏବଂ ସହାୟିକାମାନଙ୍କୁ ମାସିକ 9,000 ଟଙ୍କା ବେତନ ପ୍ରଦାନ କରନ୍ତୁ।